ନମସ୍କାର। 2018 ଯାଇଛି, 2019 ଆସିଛି। ସମସ୍ତଙ୍କ ପାଇଁ ଅନେକ ଖୁସି, ଅନେକ ଉତ୍ସାହ, ଅନେକ ସମ୍ଭାବନା ନେଇକି ଆସିଛି। ଏଥିସହିତ ନେଇକି ଆସିଛି ମଧ୍ୟ ଅନେକ ଚ୍ୟାଲେଞ୍ଜ, ଖାସ କରି ରାଜନୀତି କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏବଂ ରାଜନୈତିକ ଦଳଗୁଡ଼ିକ ପାଇଁ 2019 ସମ୍ଭାବନା ଯେତିକି, ଚ୍ୟାଲେଞ୍ଜ ତାଠୁ ଆହୁରି ବେଶୀ। ଏ ପ୍ରସଙ୍ଗରେ ଆଜିର ନ୍ୟୁଜ୍ ରୁମ୍ ଡିବେଟ୍ ଏଜେଣ୍ଡା 19। ରାଜନୀତି କ୍ଷେତ୍ର କହିଲେ ଆମେ ରାଜ୍ୟ ରାଜନୀତି କଥା ଯଦି ଦେଖିବା, ତିନି ପ୍ରମୁଖ ରାଜନୈତିକ ଦଳ, ଏକରେ କ୍ଷମତାରେ ଥିବା ବିଜୁ ଜନତା ଦଳ, ଯିଏକି 19 ବର୍ଷରେ ପାଦ ଦେବ ରାଜ୍ୟରେ ସରକାର ଗଠନରେ, ଏବଂ ଅନ୍ୟପକ୍ଷରେ ଦୁଇ ବିରୋଧୀ ବିଜେପି ଏବଂ କଂଗ୍ରେସ। ଗୋଟିଏ ଦଳ ପାଇଁ ଚ୍ୟାଲେଞ୍ଜ ହେଉଛି କ୍ଷମତାକୁ ଅବ୍ୟାହତ ରଖିବା 19 ବର୍ଷ ପରେ, ଏବଂ ଅନ୍ୟ ଦୁଇ ଦଳ ପାଇଁ ଚ୍ୟାଲେଞ୍ଜ ହେଉଛି କିଭଳି ଭାବରେ ଯେଉଁ କଥା ଦାବି କରି ଆସୁଛନ୍ତି ଯେ ବାସ୍ତବରେ ସରକାର ବିରୋଧୀ ହାୱା ବହୁଛି ଏବଂ ଆମ ସପକ୍ଷରେ ଜନସମର୍ଥନ ରହିଛି, ତାକୁ ପ୍ରମାଣିତ କରିବା 2019ରେ। କାରଣ 2019 ହେଉଛି ସାଧାରଣ ନିର୍ବାଚନର ବର୍ଷ। ସାଧାରଣ ନିର୍ବାଚନ ସହିତ ଓଡ଼ିଶାରେ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେଉଛି। ଲୋକସଭାରେ ଭଲ ପ୍ରଦର୍ଶନ ସହିତ ରାଜ୍ୟ ବିଧାନସଭାରେ ଭଲ ପ୍ରଦର୍ଶନ କରି କ୍ଷମତାକୁ ଫେରିବ କିଏ, କିଏ କ୍ଷମତା ବଜାୟ ରଖିବ, ତାକୁ ନେଇ ସମସ୍ତଙ୍କର ଚ୍ୟାଲେଞ୍ଜ। କଂଗ୍ରେସ, ବିଜେପି, ବିଜେଡ଼ିକୁ ନେଇକି ଏଥର କ'ଣ ରହିବ ଏଜେଣ୍ଡା ସେମାନଙ୍କର 2019 ପାଇଁ, ସେ ପ୍ରସଙ୍ଗରେ ଆଜିର ଡିବେଟ୍। ଡିବେଟ୍ ପାଇଁ ଆମ ସହିତ ଅଛନ୍ତି ବିଜୁ ଜନତା ଦଳରୁ ଆମ ସହିତ ଅଛନ୍ତି ତେଜେଶ୍ୱର ପରିଡ଼ା, ଆମ ସହିତ ଅଛନ୍ତି ଦିଲ୍ଲୀପ ମଲ୍ଲିକ ଭାରତୀୟ ଜନତା ପାର୍ଟିରୁ ଏବଂ ବିଭୁ ପ୍ରସାଦ ରାୟ ଆମ ସହିତ ଅଛନ୍ତି ଜାତୀୟ କଂଗ୍ରେସରୁ। ଆପଣମାନଙ୍କୁ ସ୍ୱାଗତ କରୁଛି। କିନ୍ତୁ ଶାସକ ଦଳ ଓଡ଼ିଶାରେ ବିଜୁ ଜନତା ଦଳ, ତେଜେଶ୍ୱର ବାବୁ ଅଛନ୍ତି। ତେଜେଶ୍ୱର ବାବୁ, ପ୍ରଥମ କଥା ହେଉଛି ବିଜୁ ଜନତା ଦଳ ପାଇଁ ଯଦି ଆମେ ଦେଖିବା ଯେ ଆପଣ କ'ଣ ଭାବୁଛନ୍ତି, ଚ୍ୟାଲେଞ୍ଜ ରହିଛି ନା ନାହିଁ 2019ରେ, ଏବଂ ଯଦି ରହିଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ଦଳ ପାଇଁ କ'ଣ ଭାବୁଛନ୍ତି?
ଶକ୍ତି ଭାଇ, ପ୍ରଥମେ ମୋ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ଓଡ଼ିଶାବାସୀଙ୍କୁ ଏବଂ ନ୍ୟୁଜ୍ 18 ଓଡ଼ିଆ ପରିବାରକୁ ଆମେ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଦେଉଛୁ। ନୂଆ ବର୍ଷ ବହୁତ ଭଲରେ କଟୁ ଏବଂ ନିଶ୍ଚିତ ଭାବରେ ଚଳିତ ବର୍ଷ 2019 ବିଜୁ ଜନତା ଦଳ ପାଇଁକି ଅତି ଶୁଭଙ୍କର ବର୍ଷ ହେବ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତି ଯେଉଁ ଭଲ ପାଇବା ଅଛି ତାଙ୍କର, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଯାଇଥିଲେ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଆସିଛନ୍ତି, ବିଜୁବାବୁଙ୍କର ଆଶୀର୍ବାଦ ନେଇକି ଆସିଛନ୍ତି ଏବଂ ସେଇ ଶକ୍ତି, ସେଇ ବଳ ଏବଂ ଆଗାମୀ ଦିନରେ
ଚ୍ୟାଲେଞ୍ଜ କିଛି ଅଛି ନା ନାହିଁ ଆପଣଙ୍କ ଦଳ ପାଇଁ?
ଶୁଣନ୍ତୁ ଆଜ୍ଞା, ପ୍ରତ୍ୟେକ ସମୟରେ ଚ୍ୟାଲେଞ୍ଜ ଥାଏ, ଏମିତି କୌଣସି ସମୟ ନାହିଁ ଯେଉଁ ସମୟରେ ରାଜନୈତିକ ଦଳ ପାଇଁ ଚ୍ୟାଲେଞ୍ଜ ନାହିଁ।
ଆଜିକାର ଦିନରେ ଆପଣଙ୍କ ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବୋଲି କ'ଣ ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଚ୍ୟାଲେଞ୍ଜ ଏଇଆ ଅଛି ଯେ ଆମେ ଯେତେବେଳେ ଆଗାମୀ ଏଇ ନୂଆ ବର୍ଷ ଆରମ୍ଭ ହେଉଛି, 8 ତାରିଖ ଦିନ ଆମେ ପାର୍ଲାମେଣ୍ଟ ଘେରାଉ କରୁଛୁ ଏବଂ ଆପଣ ଜାଣିଛନ୍ତି ପୁରା 30ଟା ଜିଲ୍ଲାର କୃଷକ ନେତାମାନେ, ଚାଷୀମାନେ ଯାଇକି ପାର୍ଲାମେଣ୍ଟ ଘେରାଉ କରୁଛନ୍ତି। ସବୁ ସାଂସଦ, ବିଧାୟକ, ନେତାମାନେ ସେଠିକି ଯାଉଛନ୍ତି। ଏମ୍ଏସ୍ପିର ଦାବିକୁ ନେଇକରି ଆମେ ବିରାଟ ବଡ଼ ଆକାରରେ ପାର୍ଲାମେଣ୍ଟ ଘେରାଉ କରୁଛୁ। ଆପଣମାନେ ଜାଣିଛନ୍ତି ମହାନଦୀକୁ ନେଇକରି କିଭଳି ଭାବରେ କଂଗ୍ରେସ ସରକାର ଆସିଲା ଛତିଶଗଡ଼ରେ, ଆମେ ଯାହା ଆଶା କରୁଥିଲୁ ଯେ ସେମାନେ ଗୋଟେ ଅଲଗା ଷ୍ଟାଣ୍ଡ ନେବେ ଏବଂ ଓଡ଼ିଶା ସହିତ ଆଲୋଚନା କରିବେ, ସେମାନେ ସିଧାସଳଖ ଭାବରେ ମନା କରିଦେଇଛନ୍ତି। ବିରାଟ ବଡ଼ ଚ୍ୟାଲେଞ୍ଜ ଆମେ ଦେଖୁଛୁ ପୋଲାଭରମ କଥାକୁ ଦେଇକି, ବିରାଟ ବଡ଼ ଚ୍ୟାଲେଞ୍ଜ ଦେଖୁଛୁ ସଂଘୀୟ ଗଣତନ୍ତ୍ରରେ ଜାତୀୟ ରାଜନୈତିକ ଦଳମାନେ ୟୁପିଏ ହଉ ବା ଏନଡିଏ ହଉ କିଭଳି ଭାବରେ କୁଠାରଘାତ କରୁଛନ୍ତି। ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ଆମେ ଦେଖୁଛୁ ଜିଏସଟି କଥାରେ, ବିଏସ୍ଏନ୍ଏଲ୍ କ୍ଷେତ୍ରରେ, ରେଳବାଇ କ୍ଷେତ୍ରରେ ଆମେ ଦେଖୁଛୁ, କୋଲ୍ ରୟାଲିଟି କ୍ଷେତ୍ରରେ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଏକଥା ଦାବି କରି ଆସିଛନ୍ତି।
ନମ୍ବର ୱାନ୍ ଚ୍ୟାଲେଞ୍ଜ କ'ଣ? ନମ୍ବର ୱାନ୍ ଚ୍ୟାଲେଞ୍ଜ କ'ଣ ଆପଣଙ୍କ ପାଇଁ?
ନାଇଁ, ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ମୁଁ ନିଶ୍ଚିତ ଭାବରେ କହିବି ଆଜି ଓଡ଼ିଶାର ଚାଷୀ ସେମିତି ନମ୍ବର ୱାନ୍ ଆମେ କହିପାରିବା ନାହିଁ, କିନ୍ତୁ ଆଜି ଓଡ଼ିଶାର ଚାଷୀ କୂଳ ବାରମ୍ବାର ଏ ହକ୍ କରୁଛି। ଆଜି ଯେତେବେଳେ କାଳିଆ ଯୋଜନା ଆସିଲା, ଘରେ ଘରେ ଆଜି ପହଞ୍ଚୁଛି। ଏବଂ ମୁଁ ଗୋଟିଏ କଥା ଏଠି କହି ରଖିବାକୁ ଚାହିଁବି, ଚ୍ୟାଲେଞ୍ଜ ସବୁବେଳେ ଥାଏ, ଚ୍ୟାଲେଞ୍ଜ ଆସିବ।
କ୍ଷମତା ଅବ୍ୟାହତ ରଖିବାଟା ଚ୍ୟାଲେଞ୍ଜ ନା ନାହିଁ? ଆପଣ ତ ଇସ୍ୟୁ କଥା କହିଲେ, ଯୋଉ ଇସ୍ୟୁ ଗୁଡ଼ା କହିଲେ, କାରଣ ଇସ୍ୟୁ ଅଛି 19 ବର୍ଷ ଧରି ଆପଣଙ୍କ ଦଳ କ୍ଷମତାରେ ଅଛି।
2019 ମସିହା
ଆପଣ ତ ପ୍ରସଙ୍ଗ ଉଠାଉଛନ୍ତି, ରାଜ୍ୟର ସମସ୍ୟା କଥା ଉଠାଉଛନ୍ତି, ଚାଷୀ କଥା, ପୋଲାଭରମ କଥା, ମହାନଦୀ କଥା ଉଠାଉଛନ୍ତି, କିନ୍ତୁ 2019ରେ ଆପଣଙ୍କ ଦଳ ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବ, ସେଟା ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ବୋଲି ଭାବୁଛନ୍ତି ନା ନାହିଁ?
ନିଶ୍ଚିତ। ନିଶ୍ଚିତ। ମୁଁ ଆପଣଙ୍କୁ କହିଲି, ଆପଣ ଦେଖିଲେ ପଞ୍ଚାୟତ ନିର୍ବାଚନ ପରେ ବିଜେପୁରରୁ ବିଜାତଳା ପର୍ଯ୍ୟନ୍ତ ଜୟଯାତ୍ରା ଦେଖିଲେ, ସେଇ ଯାତ୍ରା କଣ୍ଟିନ୍ୟୁ କରିବ ଏବଂ ଆପଣ ଦେଖିବେ କୋଭଳି ଭାବରେ ଗତ ଥର 2014ରେ ଯେତିକି ଭୋଟ ପାଇକି ଜିତିକି ଆସିଥିଲୁ, ଯେତିକି ସଂଖ୍ୟାରେ ଆମେ ଜିତିକି ଆସିଥିଲୁ, ତାଠୁ ବହୁତ ଅଧିକା ସଂଖ୍ୟାରେ ଆମେ ଜିତିକି ଆସିବୁ। 147 ହେଉଛି ଆମର ଟାର୍ଗେଟ ଏବଂ 21ଟାରୁ 21 ସାଂସଦକୁ ଆମେ ନେଇକି ଆସିବୁ।
ଦିଲ୍ଲୀପ ବାବୁ,
ଏ ହେଉଛି ବିଜୁ ଜନତା ଦଳର ପ୍ରତ୍ୟେକ ଆମେ ମାନେ ସଂଘର୍ଷ।
ଦିଲ୍ଲୀପ ବାବୁ, ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆଗାମୀ ଦିନରେ କ'ଣ, ବା 2019 ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ? କ୍ଷମତାକୁ ତ ଫେରିବା ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, କ୍ଷମତାକୁ ଆସିବା ଯେଉଁ କଥା ଆପଣମାନେ ଟାର୍ଗେଟ ଦେଇଛନ୍ତି 120+, କିନ୍ତୁ ତା ସହିତ 120+ ମିଶନକୁ ହାସଲ କରିବା ଦିଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ?
ଦେଖନ୍ତୁ, ଚ୍ୟାଲେଞ୍ଜ ହେଉଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟର ସ୍ଥିତି ହେଇଛି ଏବଂ 19 ବର୍ଷ ଶାସନରେ ରାଜ୍ୟ 19 ବର୍ଷ ତଳକୁ ପଳାଇ ଯାଇଛି ଏବଂ ଏବେ ବର୍ତ୍ତମାନ ଏଇ ସ୍ଥିତି ହେଇଛି, ଲୋକଙ୍କ ମନରେ ଯେଉଁ ପରିବର୍ତ୍ତନ ସୃଷ୍ଟି ହେଇଛି ଏବଂ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଯାଇଛି, ଜନଜାଗରଣଠୁ ଆରମ୍ଭ କରିକି, ଜନପରାମର୍ଶଠୁ ଆରମ୍ଭ କରିକିରି, ବ୍ଲକ ଘେରାଉଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଆଜି ଲୋକଙ୍କ ପାଖକୁ ଯାଇକି ଲୋକଙ୍କୁ ସଚେତନ କରାଇଛି। ଆଜି ନିଶ୍ଚିତ ଭାବରେ ଏହା ପ୍ରମାଣିତ ହେଉଛି ଯେ 19 ବର୍ଷ ଧରିକିରି ଶାସନ କରୁଥିବା, 18.5 ବର୍ଷ ଯେଉଁ 19 ପୁରିଯିବ, ତ 19 ବର୍ଷ ଧରିକିରି ଶାସନ କରୁଥିବା ଯେଉଁ ଅପାରଗ ୟାକୁ ତାକୁ ବନ୍ଦ କରିଦେବା, ତାକୁ ହଟେଇ ଦେବା ପାଇଁ ସହଜ ହେଇଛି ଏବଂ ଯେଉଁଟାକି ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଆସିବା ପାଇଁ ଆଉ ସହଜ ହେଇଯାଇଛି। ଆଜି ସେଇ କାର୍ଯ୍ୟକ୍ରମରେ ସବୁ କଥାକୁ ନେଇକି ଲୋକଙ୍କ ପାଖକୁ ଆଜି
ସହଜ ହେବାର ପ୍ରାମାଣିକତା କ'ଣ? ଯେମିତି ତେଜେଶ୍ୱର ବାବୁ କହିଲେ, ତାଙ୍କ ପାଖରେ ପ୍ରମାଣିତ ହେଉଛି ବିଜେପୁରରୁ ବିଜୟାତଳା ଯାଏ ସବୁଠୁ ଜିତୁଛନ୍ତି।
ଦେଖନ୍ତୁ, ଯଦି କୌଣସି ସରକାରରେ ଯେଉଁମାନେ ଥାଆନ୍ତି, ପ୍ରାୟତଃ ଦେଖାଯାଏ ମାନେ ଉପନିର୍ବାଚନ ଗୁଡ଼ିକରେ, ଉପନିର୍ବାଚନ ଯଦି କି ସରକାରର ଗଠନ କରିବାର ସ୍ୱପ୍ନ ଦେଖୁଥାନ୍ତି, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ଆଜି ଦେଖିବେ ଯେ ବିଜୁ ଜନତା ଦଳ ବର୍ତ୍ତମାନ ଯେଉଁ ଦିଲ୍ଲୀ ଯିବା କଥା, ଚାଷୀଙ୍କ କଥା ମନେ ପଡ଼ୁଛି। 6 ମାସ ତଳେ ଚାଷୀ ମୃତ୍ୟୁକୁ ବା ଚାଷୀ ଆତ୍ମହତ୍ୟାକୁ ବା ଚାଷୀଙ୍କର ସମସ୍ୟାକୁ ଉପହାସ କରୁଥିଲେ ଏବଂ ତାଙ୍କର ଆଜି ଯିଏ ମନ୍ତ୍ରୀ ନାହାନ୍ତି, ସିଏ ମନ୍ତ୍ରୀ ଥିଲାବେଳେ ଚାଷୀଙ୍କ କଥାକୁ ଉପହାସ କରୁଥିଲେ ଏବଂ ତାଙ୍କ ସରକାରରେ ଥିବା ସମସ୍ତେ ଉପହାସ କରୁଥିଲେ। ଆଜି ଚାଷୀ କଥା ମନେ ପଡ଼ିଲା। ଇଏ ସବୁ ଯାକ ମିଛ। ଇଏ ଗୋଟିଏ ମିଛକୁ ଲୁଚେଇବାକୁ ଯାଇକିରି ବାରମ୍ବାର ମିଛ। ଆଜ୍ଞା, ଆଜି ଯୋଜନା ମୁଁ ଆପଣଙ୍କୁ କହୁଛି,
ଯୋଉ 19 ବର୍ଷ ତଳକୁ ପଳେଇଗଲା, ଆପଣମାନେ ଆସିବେ କ୍ଷମତାକୁ। କ୍ଷମତାକୁ ଆସିବା ପାଇଁ କ'ଣ ଆପଣଙ୍କ ପାଖରେ ବଡ଼ ଆଧାର କ'ଣ?
ଦେଖନ୍ତୁ, କ୍ଷମତାକୁ ଆସିବା ପାଇଁ ବଡ଼ ଆଧାର ଯେ ଲୋକଙ୍କ ସହିତ ରହିବା ଏବଂ ଲୋକ ଯେତେବେଳେ ଯେଉଁ ଯାହାଙ୍କୁ ବିଶ୍ୱାସ କରିଥିଲେ ଏବଂ ବିଶ୍ୱାସ କରିବା ଫଳରେ ଯେଉଁମାନେ ଆଜି ତାହାକୁ ପୂରଣ କରିବାରେ ଅକ୍ଷମ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଏଠି ବିକାଶ ଆଣିଛି ଏବଂ ଆମେ ଏଠି ଭାରତୀୟ ଜନତା ପାର୍ଟିକୁ ନ ଜିତେଇଥିଲେ ମଧ୍ୟ କେନ୍ଦ୍ରରେ ଥିବା ମୋଦି ସରକାର ଓଡ଼ିଶାକୁ ବିକାଶ ଦିଗରେ ଉଦ୍ୟମ କରିଚାଲିଛନ୍ତି। ଏଠି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଜି ଯେଉଁ ଯେଉଁ ଯୋଜନା ଆଜି ସେ ମାନେ ଆପଣ ଖାଦ୍ୟ ସୁରକ୍ଷା ଠାରୁ ଆରମ୍ଭ କରିକିରି ଉଜ୍ଜଳା ଯୋଜନାଠୁ ଆରମ୍ଭ କରିକି ଆଜି ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି।
ଏସବୁ ଆପଣଙ୍କ ପାଇଁ ଆପଣଙ୍କ ପାଖରେ। ଓକେ, ଚ୍ୟାଲେଞ୍ଜକୁ ପାର କରିବା ପାଇଁ ଏସବୁ ଆଶାବାଡ଼ି ଆପଣଙ୍କ ପାଖରେ। ବିଭୁ ବାବୁ, କଂଗ୍ରେସ ପାଇଁ ଯିଏକି 20 ବର୍ଷ ଧରି କ୍ଷମତାରୁ ବାହାରେ ଅଛି ଓଡ଼ିଶାରେ, 19 ବର୍ଷ ଧରିକି, ଏବଂ ଲଗାତାର ଭାବରେ ସବୁ ନିର୍ବାଚନରେ କହି ଆସୁଛି ଯେ ଏଥର ଆମର ପାଳି, ଏଥର ଆମେ ପୁଣି କ୍ଷମତାକୁ ଫେରିବୁ, କିନ୍ତୁ ବନବାସରେ ପଠାଇ ଦେଇଛନ୍ତି 19 ବର୍ଷ ହେଲା ରାଜ୍ୟବାସୀ। ତ 2019 ପାଇଁ କ'ଣ ବଡ଼ ଚ୍ୟାଲେଞ୍ଜ? କ୍ଷମତାକୁ ଫେରିବାଟା ନିଶ୍ଚିତ ରୂପେ ଚ୍ୟାଲେଞ୍ଜ, କିନ୍ତୁ ସେ ଚ୍ୟାଲେଞ୍ଜ ପାଇଁ ଚ୍ୟାଲେଞ୍ଜକୁ କିଭଳି ଭାବରେ ମିଟ୍ କରିବେ ବା ସେ ଚ୍ୟାଲେଞ୍ଜକୁ କିଭଳି ଭାବରେ ସାମ୍ନା କରିବେ, କ'ଣ ଆପଣଙ୍କ ପାଖରେ ବଡ଼ ବଡ଼ ରହିଛି ସମସ୍ୟା ଆଜି?
ସର୍ବପ୍ରଥମେ ମୋ ରାଜ୍ୟବାସୀଙ୍କୁ କଂଗ୍ରେସ ଦଳ ତରଫରୁ, ମୋ ତରଫରୁ ନୂଆବର୍ଷ ଅବସରରେ ଅଭିନନ୍ଦନ ଜଣାଉଛି। ଗୋଟିଏ କଥା ଯେ ପ୍ରକୃତରେ ଏ 2019 ନିର୍ବାଚନ ଇଏ ହେଉଛି କଂଗ୍ରେସ ପାଇଁ ଆଶାର ବର୍ଷ ଏବଂ ସଫଳତାର ବର୍ଷ। ଏକଥା ଏ ଯେଉଁ ନିର୍ବାଚନ ଆସିବ, ଏକଥା ଆମେ କେନ୍ଦ୍ରରେ ସରକାର ଗଠନ କରିବାର ପ୍ରୟାସରେ ଅଛୁ ଏବଂ ରାଜ୍ୟରେ ସରକାର ଗଠନ କରିବାର ପ୍ରୟାସରେ ଅଛୁ। ଗୋଟିଏ କଥା ଆପଣଙ୍କୁ ଗୋଟିଏ କଥା ମନେ ପକାଇ ଦେବାକୁ ଚାହୁଁଛି ଯେ 2000ରୁ 2009 ମସିହା ପର୍ଯ୍ୟନ୍ତ ବିଜେଡ଼ି ଏବଂ ବିଜେପି ଇଏ ଏକାକାର ହେଇକି ନିର୍ବାଚନ ଲଢ଼ୁଥିଲେ ଏବଂ ଅପୋଜିସନ୍ ଥିଲା କଂଗ୍ରେସ। ଏବଂ 2009 ପରବର୍ତ୍ତୀ ଅବସ୍ଥାରେ 2014ରୁ 2019 ଇଏ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବିଜେଡ଼ି ଏବଂ ବିଜେପିର ଇଏ ଏକ ପ୍ରକାର ଗୋଟେ କେନ୍ଦ୍ରର ସରକାର ଚାଲିଥିଲା ବେଳେ ରାଜ୍ୟରେ ମଧ୍ୟ ଉଭୟଙ୍କ ପରୋକ୍ଷ ବୁଝାମଣାରେ ଇଏ ସରକାର ଚାଲିଛି। ତେଣୁ ଗୋଟିଏ ପଟେ କଂଗ୍ରେସ ଥିଲାବେଳେ ବର୍ତ୍ତମାନ ସାମଗ୍ରିକ ଭାବରେ ଦେଖିଲେ ଜାତୀୟ ସ୍ତରଠୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଲୋକ ବର୍ତ୍ତମାନ ବିଚାର କରୁଛନ୍ତି ଯେ କଂଗ୍ରେସ ସରକାରକୁ ଆସିବାର ଆବଶ୍ୟକତା ଅଛି। ଗୋଟେ
କାହିଁକି ବିଚାର କରୁଛନ୍ତି? କଂଗ୍ରେସ 2014 ନିର୍ବାଚନ ପରଠାରୁ, 2014 ନିର୍ବାଚନ ପରଠାରୁ ଯେତେ ଗୁଡ଼ିଏ ଉପନିର୍ବାଚନ ରାଜ୍ୟରେ ଅନୁଷ୍ଠିତ ହୋଇଛି, କନ୍ଧମାଳଠୁ ଆରମ୍ଭ କରିକି ବିଜୟାତଳା ପର୍ଯ୍ୟନ୍ତ, କଂଗ୍ରେସ ନମ୍ବର 3 ଆହୁରି ମାନେ ଅମାନତ ରହିଛି, 3 ନମ୍ବର ସଂଖ୍ୟାରେ ପହଞ୍ଚିଛି।
ଏଇଥିପାଇଁ କହୁଛି, ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ମଧ୍ୟପ୍ରଦେଶରେ ବ୍ୟାପମ ଦୁର୍ନୀତି ଥିଲା, ରାଜ୍ୟରେ ବର୍ତ୍ତମାନ ଓଡ଼ିଶାରେ ଚିଟଫଣ୍ଡର ଦୁର୍ନୀତି ଅଛି। ମଧ୍ୟପ୍ରଦେଶର ମନ୍ଦସୌର
ଚିଟଫଣ୍ଡ ଦୁର୍ନୀତି 2014 ନିର୍ବାଚନ ପୂର୍ବରୁ ବି ଥିଲା।
ନାଇଁ, ଦେଖନ୍ତୁ, ସେଇଭଳି ଭାବରେ ଯୋଉ ଭାବରେ ତାହା ଫୋକସ୍ ହେବା କଥା, ସେତେବେଳେ ହେଇନଥିଲା। ବର୍ତ୍ତମାନ ଏ 2000ରୁ 2019 ଭିତରେ ଇଏ ସମଗ୍ର ରାଜ୍ୟର ଯେଉଁଭଳି ଭାବରେ ହିତାଧିକାରୀ ତାର ନ୍ୟାୟ ପାଇବା କଥା ପାଇଲା ନାହିଁ। ତେଣୁ ଚିଟଫଣ୍ଡ ଦୁର୍ନୀତି ବିରୁଦ୍ଧରେ ଅସନ୍ତୋଷ ଅଛି। ଅପରପକ୍ଷରେ ଚାଷୀ ଅସନ୍ତୋଷ ପ୍ରବଳ ଭାବରେ, ଯେମିତି ମଧ୍ୟପ୍ରଦେଶରେ ଥିଲା ବିଜେପି ବିରୁଦ୍ଧରେ, ଏଠି ରାଜ୍ୟରେ ମଧ୍ୟ ଚାଷୀ ଅସନ୍ତୋଷ ଅଛି। ଅପରପକ୍ଷରେ ଯେମିତି ଅସହିଷ୍ଣୁ ରାଜନୀତି ସମଗ୍ର ଭାରତବର୍ଷକୁ ପ୍ରଭାବିତ କରିଥିଲା, ଏଠି ଓଡ଼ିଶାରେ ମଧ୍ୟ ଠିକ୍ ସେଇଭଳି ଅବସ୍ଥା ମଧ୍ୟ। ଯେଉଁମାନେ ଅଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର, ସେମାନେ ମଧ୍ୟ ଚିନ୍ତା କରୁଛନ୍ତି ଯେ କଂଗ୍ରେସ ସରକାରକୁ ଆସିବା ଦରକାର। ଅପରପକ୍ଷରେ
କାହିଁକି
ବେକାରୀ ଯୁବକ ସେଠି 2 କୋଟିର ପ୍ରତିଶ୍ରୁତି ଥିଲା ମୋଦିଙ୍କର, ଏଠି 2 ଲକ୍ଷର ପ୍ରତିଶ୍ରୁତି ଥିଲା ନବୀନ ପଟ୍ଟନାୟକଙ୍କର। ସେଥିରେ ଉଭୟ ସରକାର ବିଫଳ ହେଇଛନ୍ତି। ଅପରପକ୍ଷରେ ଗୋଟିଏ କଥା ନାଇଁ, ଦେଖନ୍ତୁ, ନାଇଁ,
ତା ସତ୍ତ୍ୱେ କଂଗ୍ରେସକୁ ସେମାନେ ପସନ୍ଦ କରୁନାହାନ୍ତି। କଂଗ୍ରେସକୁ ପସନ୍ଦ କରୁନାହାନ୍ତି। 2 ନମ୍ବର ଆସନରେ ବିଜେପି ରହି ଆସିଛି ଉପନିର୍ବାଚନ ଗୁଡ଼ିକରେ।
ନାଇଁ, ଦେଖନ୍ତୁ, ମୁଁ ଦେଖନ୍ତୁ, ସବୁ ବର୍ଗର ଲୋକଙ୍କ କଥା ଆଣିଲା ବେଳେ ଦଳିତ ଏବଂ ଆଦିବାସୀ ବର୍ଗର କଥା, ସେଠି ମ୍ୟାଚିଂ ଗ୍ରାଣ୍ଟ, ପୋଷ୍ଟ ମାଟ୍ରିକ ସ୍କଲାରସିପରେ 20
କଂଗ୍ରେସ ତଳକୁ ତଳକୁ ଯାଉଛି ତାର ଗ୍ରାଫ। ସବୁ କଥା ଠିକ ଅଛି, କିନ୍ତୁ ଭୋଟର ଗ୍ରହଣ କରୁନାହାନ୍ତି ଆପଣଙ୍କ କଥାକୁ।
ଭୋଟର ଗ୍ରହଣ କରୁଛନ୍ତି ଏବଂ ଆପଣ ଦେଖିବେ ଏଥରକ କଂଗ୍ରେସ ନିଶ୍ଚିତ ଭାବରେ ରାଜ୍ୟରେ ସରକାର କରିବ ଏବଂ କଂଗ୍ରେସ ସପକ୍ଷରେ ଜନମତ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି।
ଭଲ କଥା। ଓକେ, ତେଜେଶ୍ୱର ବାବୁ, ଆପଣ ପାଖକୁ ଯିବି। ଦୁଇ ଜଣଙ୍କର ଯୋଉ କଥା ଆପଣ କହିଲେ, ଦିଲ୍ଲୀପ ବାବୁ ହୁଅନ୍ତୁ ବା ବିଭୁ ବାବୁ ହୁଅନ୍ତୁ, ଏବଂ ସେମାନଙ୍କର କହିବା କଥା ଆପଣ କହୁଛନ୍ତି, ଆପଣ ନିଜେ ତ ଅନେକ ସମସ୍ୟା କଥା ଗଣେଇଲେ, ସମସ୍ୟା ବହୁତ। ଏଥର ଆଣ୍ଟି ଇନକମ୍ବାନ୍ସି ଆମେ ଦେଖିଲେ ମଧ୍ୟପ୍ରଦେଶ, ଛତିଶଗଡ଼ କଥା, ଅତି ପପୁଲାର ଚିଫ ମିନିଷ୍ଟର ସେଠି ମଧ୍ୟ ଥିଲେ ଏବଂ ସେମାନେ ମଧ୍ୟ ବହୁତ କଲ୍ୟାଣକାରୀ ଯୋଜନା କରିଥିଲେ, ଯେମିତି ଆଜି ରାଜ୍ୟ ସରକାର ଏଠି ଓଡ଼ିଶାରେ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ଭୋଟର ସେମାନଙ୍କୁ ପ୍ରତ୍ୟାଖ୍ୟାନ କଲେ।
ଦେଖନ୍ତୁ, ଆମେ
ସମାନ ଇସ୍ୟୁ ପ୍ରାୟ ପାଖାପାଖି ସମାନ ଥିଲା, ସେଇ ଚାଷୀ ପ୍ରସଙ୍ଗ ଥିଲା ଏବଂ ଏଠି ଯୋଉ କଥା ବିଭାଗ କହୁଥିଲେ ସେଠି ବ୍ୟାପକ କଥା ଉଠିଥିଲା, ଏଠି ଚିଟଫଣ୍ଡ କଥା ଉଠିଛି, ଦୁର୍ନୀତି ପ୍ରସଙ୍ଗ ଅଭିଯୋଗ ବି ଆସିଛି।
ଦେଖନ୍ତୁ, ଦେଖନ୍ତୁ ଶକ୍ତି ଭାଇ, ଆମେ କେବଳ ଆଣ୍ଟି ଇନକମ୍ବେନ୍ସି କଥା କହୁଛେ, ଆମେ ତିନିଟା ରାଜ୍ୟର କଥା କହୁଛେ, କିନ୍ତୁ ଆମେ କହୁନେ ଯୋଉଠି ଆଞ୍ଚଳିକ ଦଳ ଅଛନ୍ତି, ଯେମିତି ତେଲେଙ୍ଗାନା କଥା, ଯୋଉଠି ଟିଆରଏସ୍ ପୁଣି ଜିତିକି ଆସିଲା, ଯୋଉଠି ପ୍ରୋ ଇନକମ୍ବେନ୍ସି ବହୁତ ଅଧିକାରୁ ଅଧିକା ଅଛି।
ତେଲେଙ୍ଗାନା ସହିତ କାହିଁକି ଆପଣ ତୁଳନା କରୁଛନ୍ତି?
ନିଶ୍ଚିତ ଭାବରେ
5 ବର୍ଷର ସରକାର, ଆପଣ 19 ବର୍ଷର ସରକାର।
ଶୁଣନ୍ତୁ ଆଜ୍ଞା, ଜାତୀୟ
5 ବର୍ଷର ସରକାର ଏବଂ 20 ବର୍ଷର ସରକାରକୁ କେମିତି ଆପଣ comparison କରିବେ?
ଛତିଶଗଡ଼ ହଉ, Rajasthan ହଉ, ମଧ୍ୟପ୍ରଦେଶ ହଉ, ଦିଟା ଜାତୀୟ ରାଜନୈତିକ ଦଳ ଭିତରେ ବାଇପୋଲାର ଇଲେକ୍ସନ ହଉଥିଲା। କିନ୍ତୁ ତେଲେଙ୍ଗାନାରେ ଆପଣ ଦେଖିବେ ଦିଟା ରାଜନୈତିକ ଦଳ, ଜାତୀୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ସହିତ ଗୋଟେ ଆଞ୍ଚଳିକ ଦଳ, ତ୍ରିକୋଣୀୟ ନିର୍ବାଚନ ହଉଥିଲା।
ତ୍ରିକୋଣୀୟ।
ଓଡ଼ିଶାରେ ମଧ୍ୟ ଆପଣ ସେମିତି ଦେଖିବେ, ତିନିଟା, ଗୋଟିଏ ରାଜନୈତିକ ଆମର ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଏବଂ ଆଉ ଦିଟା ଜାତୀୟ ଦଳ ଭିତରେ ଲଢେଇ ହେଉଛି, ତ୍ରିକୋଣୀୟ ନିର୍ବାଚନ ହେଉଛି। ଏବଂ ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହିଁବି, ପ୍ରତ୍ୟେକ ଆପଣ ଯୋଉ ଆଣ୍ଟି ଇନକମ୍ବେନ୍ସି କଥା କହିଲେ, ପ୍ରୋ ଇନକମ୍ବେନ୍ସିକୁ ଆମେ ବିଲକୁଲ ଯାଉନେ। ପ୍ରତ୍ୟେକ ଦିନ ଯୋଜନା ହଉଛି ଏଠି। ଆଜି ଯେତେବେଳେ ଆମେ ଚାଷୀ କଥା କହୁଛେ, କାଳିଆ ଯୋଜନା
ମଧ୍ୟପ୍ରଦେଶରେ ବି ଏମିତି ନିର୍ବାଚନ 6 ମାସ ପୂର୍ବରୁ ବହୁତ ବଢିଆ ବଢିଆ ଯୋଜନା ହେଇଥିଲା।
ସତ୍ୟ, ଶୁଣନ୍ତୁ ଆଜ୍ଞା, ଏଇଠି କାଳିଆ ଯୋଜନା ଆମେ କଲୁ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆସିଲେ, ତାକୁ ପ୍ରଶଂସା କରିକି ଗଲେ। ଅନେକ ରାଷ୍ଟ୍ରନେତା, ଜନନେତା, ବିଭିନ୍ନ ବର୍ଗର ଲୋକମାନେ ଆଜି ତାକୁ ସ୍ୱାଗତ କରୁଛନ୍ତି। ଆପଣ ପ୍ରତ୍ୟେକ ଦିନ ନୂଆ ଯୋଜନା। ଗତକାଲି ସନ୍ଧ୍ୟାରେ ଆପଣ ଦେଖିଲେ ଆହାର କେନ୍ଦ୍ର, ରାତିରେ କେମିତି ଲୋକମାନେ 7ଟା 9ଟା ପର୍ଯ୍ୟନ୍ତ ଡିନର ମଧ୍ୟ ସେମାନେ ଯାଇକି କରିପାରିବେ ବିଭିନ୍ନ ହସ୍ପିଟାଲରେ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ। ପ୍ରତ୍ୟେକ ଦିନ ଯୋଜନା ଆରମ୍ଭ ହେଉଛି। ପିଠା କାର୍ଯ୍ୟକ୍ରମ ଆଜି ଆପଣ ଦେଖିବେ କୋଭଳି ଭାବରେ କଳାକାର ଭତ୍ତାଠୁ ଆରମ୍ଭ କରିକି କୋଭଳି ଭାବରେ ଲୋକମାନଙ୍କର ପୁରସ୍କୃତ କରାଯାଉଛି ଯୋଉମାନେ ଭଲ କାମ କରୁଛନ୍ତି ପଞ୍ଚାୟତ ସ୍ତରରେ।
ଆପଣ କହୁଛନ୍ତି ସରକାରୀ ବିରୋଧୀ ହାୱା ନାହିଁ?
ନିଶ୍ଚିତ ଭାବରେ।
ସରକାରୀ ବିରୋଧୀ ହାୱା ନାହିଁ?
ନାଇଁ, ସରକାରଙ୍କର ବିରୁଦ୍ଧରେ କୌଣସି ହାୱା ନାହିଁ, ସପକ୍ଷରେ ପ୍ରବଳ ହାୱା ଅଛି।
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ।
ଏବଂ ଆମେ ଗତଥର ଅପେକ୍ଷା ବହୁତ ଅଧିକା ଭୋଟରେ ଜିତିକି
ଆପଣ କହୁଛନ୍ତି ସରକାର ବିରୋଧୀ ହାୱାରେ ଜିତିବେ, କିନ୍ତୁ ନାହିଁ ବୋଲି କହୁଛନ୍ତି।
ଦେଖନ୍ତୁ,
ପ୍ରତିଦିନ ନୂଆ ନୂଆ ଯୋଜନା ଆଣୁଛନ୍ତି ସରକାର।
ପ୍ରତିଦିନ ଯୋଉ ନୂଆ ନୂଆ ଯୋଜନା କଥା କହୁଛନ୍ତି, ଏଇଥିପାଇଁ କି ଯେ କୌଣସି ଯୋଜନା ଯୋଉ 19 ବର୍ଷରେ ଚାରିଟା ଟର୍ମରେ କରିପାରିନଥିବା ସରକାର ଇଏ 4 ମାସରେ କରିଦେବ ବୋଲି ଲୋକେ କାହିଁ ବିଶ୍ୱାସ କରିବେ?
ବିରୋଧୀ ହାୱା ସୃଷ୍ଟି କରିବାକୁ ଦଉନାହାନ୍ତି ସୁଯୋଗ।
ଲୋକଙ୍କର ବିଶ୍ୱାସ ହରେଇଲା ପରେ ଏବେ ଯୋଉ ତରବରିଆ ଭାବରେ ଯୋଉ ପ୍ରତିଦିନ ଯୋଜନା କଥା କହୁଛନ୍ତି, ଇଏ ହେଉଛି ତାଙ୍କ ବିଫଳତାର ଚରମ ପ୍ରମାଣ।
ତେଜେଶ୍ୱର ବାବୁ, react କରନ୍ତୁ।
କାରଣ ଯୋଉଥିପାଇଁ କି ଆଜି ପ୍ରତିଦିନ ଯୋଜନା କଥା ଉଠୁଛି।
ଶକ୍ତି ଭାଇ,
ଦେଖନ୍ତୁ, ଯୋଉ ଯୋଜନା ଆଜି କାଳିଆ କଥା କହୁଛନ୍ତି, ପିଠା ଯୋଜନା ଫେଲ ମାରୁଛି, ଆଜି ଯୁବ ବାହିନୀ ଯୋଜନା ଭୋଜି ଭାତରେ ଯାଉଛି, ତାହା ମଧ୍ୟ ଫେଲ ମାରୁଛି।
respond କରିବି।
କେବଳ ଯୋଜନା ନାଁରେ ଆଜି ଗାଁ ଗାଁରେ ଝଗଡା ସୃଷ୍ଟି କରିଛନ୍ତି ଏବଂ ତେଜସ୍ୱର ବାବୁ ଜାଣି ରଖିବା ଦରକାର, ଆପଣଙ୍କର ଯୋଉ ସରକାର ଥିବା ପ୍ରଶାସନିକ ଅଧିକାରୀମାନେ, ପ୍ରଶାସନିକ କର୍ମଚାରୀମାନେ ଜନକଲ୍ୟାଣ ଯୋଜନାକୁ ପହଞ୍ଚେଇବାରେ ବିଫଳ ହେଇଛନ୍ତି।
ମୁଁ respond କରିବି।
ଏଇଥିପାଇଁ କେବଳ ଦଳୀୟ ପ୍ରଚାରରେ ଲାଗିଛନ୍ତି।
ଶକ୍ତି ଭାଇ, ଶକ୍ତି ଭାଇ,
ଓକେ ଓକେ ଓକେ,
ଦଳୀୟ ପ୍ରଚାରରେ ଲାଗିଥିବା
ମୁଁ ଶକ୍ତି ଭାଇ ଟିକେ
ଠିକ ଅଛି।
କାରଣରୁ ଆଜି ଲୋକେ
ତେଜସ୍ୱର,
ମୁଁ ରେସ୍ପଣ୍ଡ କରିବି।
ପୁରାପୁରି ଅସନ୍ତୁଷ୍ଟ।
କ୍ୱିକଲି କ୍ୱିକଲି।
ଶକ୍ତି ଭାଇ, କ୍ୱିକ୍ ରେସ୍ପଣ୍ଡ।
ଲୋକେ ଆଜ୍ଞା ଆସୁନାହାନ୍ତି, ଲୋକେ
ଓକେ
ଶକ୍ତି ଭାଇ,
ଆସୁନାହାନ୍ତି। ଅଙ୍ଗନବାଡି ସୁପରଭାଇଜର, ଅଙ୍ଗନବାଡି ହେଲ୍ପର, ଅଙ୍ଗନବାଡି ୱାର୍କର,
ଓକେ, ଠିକ ଅଛି ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ ଠିକ ଅଛି।
ଶକ୍ତି ଭାଇ,
ଆଶା କର୍ମୀ ଏମାନଙ୍କୁ ଲଗେଇକିରି ଏସ୍ଏଚଜି ଗ୍ରୁପକୁ
ଶକ୍ତି ଭାଇ, ଶକ୍ତି
ଓକେ ଓକେ, ଦିଲ୍ଲୀପ
ଆଣିକିରି ମଧ୍ୟ
ଭାଇ,
ବାବୁ, ତେଜସ୍ୱର ବାବୁ,
ଠୁଳ
ଶକ୍ତି ଭାଇ,
କ୍ୱିକଲି କ୍ୱିକଲି ଆପଣ ରିଆକ୍ଟ
କରୁଛନ୍ତି।
ଶକ୍ତି
କରନ୍ତୁ।
ଲୋକପ୍ରିୟତା ଜଣା ପଡ଼ିଯାଇଛି।
ଭାଇ, ଶକ୍ତି ଭାଇ,
ତେଜସ୍ୱର ବାବୁ, କ୍ୱିକଲି
ଆଜି ତାଙ୍କର
ଶକ୍ତି ଭାଇ,
ରିଆକ୍ଟ କରନ୍ତୁ।
ଲୋକପ୍ରିୟତା ନାହିଁ।
ଶକ୍ତି ଭାଇ,
ତେଜସ୍ୱର ବାବୁ,
ଯୋଜନା ନାଁରେ ମିଛ କଥା କହିକି, ମିଥ୍ୟା
ଟିକେ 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 ଦିଲ୍ଲୀପ ଭାଇ,
ଓକେ ଓକେ
ପ୍ରତିଶ୍ରୁତି ଦେଇକିରି କେବଳ ମିଛ
ଟିକେ
ଓକେ, ଦିଲ୍ଲୀପ ବାବୁ, ମୁଁ ଆସିବି,
ପାଇଁ
ଟିକେ ଟିକେ ଟିକେ
ମୁଁ
ମିଛ କଥା କହୁଛନ୍ତି।
ଟିକେ।
ଆସିବି, ମୁଁ ଆସିବି।
ଶକ୍ତି ଭାଇ, ଶକ୍ତି ଭାଇ, ସସମ୍ମାନେ ମୁଁ ତାଙ୍କୁ ଏ କଥା ସୂଚେଇ ଦେବାକୁ ଚାହେଁ। ମୁଁ ଯୋଉ ଉଦାହରଣ ଦେଲି ଯେ ଗତକାଲି ରାତିରେ ମଧ୍ୟ ଆହାର କେନ୍ଦ୍ର ଖୋଲିବ, ରାତିରେ ଲୋକମାନେ ଖାଇପାରିବେ, ଏଇଟା ହଉଛି ଗୋଟେ ସଫଳତାର ଏକ୍ସଟେନସନ। ଦିନରେ ଲୋକମାନେ ମଧ୍ୟାହ୍ନ ଭୋଜନ କରୁଥିଲେ, ଏବେ ରାତ୍ରି ଭୋଜନ କରିପାରିବେ। ଯଦି ମଧ୍ୟାହ୍ନ ଭୋଜନ ସଫଳ ନ ହେଇଥାନ୍ତା, ତାହେଲେ ରାତ୍ରି ଭୋଜନ ଯାଇନଥାନ୍ତୁ। ନମ୍ବର 1। ନମ୍ବର 2, ଆପଣ ପିଠା କାର୍ଯ୍ୟକ୍ରମ କଥା କହିଲେ, ଗାଁ ଗହଳ ଯୁଆଡ଼େ ଯାଆନ୍ତୁ, କଳାକାର ଭତ୍ତାଠୁ ଆରମ୍ଭ କରିକି ଯିଏ ଭଲ କାମ କରୁଛି ପ୍ରୋତ୍ସାହନଠୁ ଆରମ୍ଭ କରି ସବୁଆଡ଼େ ସଫଳ। ବିଜୁ ଯୁବ ବାହିନୀ କଥା ସବୁଆଡ଼େ ସଫଳ। ଗାଁ ଗଣ୍ଡାକୁ ଯାଆନ୍ତୁ, ଯାଆନ୍ତୁ ଆଦିବାସୀ ଅଞ୍ଚଳକୁ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ସଫଳତା। ଆଜି ଆପଣ କୌଣସି ଯୋଜନା କରିବେ, ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ।
ତେଜେଶ୍ୱର ବାବୁ ଯୋଉ ମଧ୍ୟାହ୍ନ ଭୋଜନ କଥା କହୁଛନ୍ତି, ମୁଁ ପ୍ରମାଣ ଦେବି ଯେ 300 ଲୋକ ଖାଉଥିଲା ବେଳେ 900 ଲୋକଙ୍କର ବିଲ୍ କରିକିରି ତାକୁ ଲୁଟ୍ କରାଯାଉଛି ଏବଂ
ନିର୍ମାଣ ଶ୍ରମିକ କଥା ଯାଆନ୍ତୁ, ଆଜି ସବୁ ଶ୍ରମିକ ଖୁସି, ସାଇକେଲ ମିଳୁଛି। ପ୍ଲିଜ ପ୍ଲିଜ ପ୍ଲିଜ, ଏ ହଉଛି ରାଜନୈତିକ ଭାଷଣ,
ଓକେ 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 ଓକେ,
ଏହା ସମସ୍ୟାର ସମାଧାନ
ଏ ହଉଛି ଆପଣଙ୍କ
ଠିକ ଅଛି ଦିଲ୍ଲୀପ ବାବୁ,
ନୁହେଁ।
ରାଜନୈତିକ ଭାଷଣ।
ଦିଲ୍ଲୀପ ବାବୁ, ତେଜସ୍ୱର
ପ୍ଲିଜ
ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ
ବାବୁ, ତେଜସ୍ୱର ବାବୁ,
ପ୍ଲିଜ,
ସମସ୍ୟାର ସମାଧାନ ନୁହେଁ।
ଓକେ ଓକେ, ଦିଲ୍ଲୀପ ବାବୁ,
ତୁମେ କେତେଟା ଜାଗାରେ ସମାଧାନ
ଏଇଟା
ବିଭୁ ବାବୁ,
କରିକି ଦେଇପାରୁଛ?
ରାଜନୈତିକ ଭାଷଣ, ଏଇଟା ରାଜନୈତିକ ଭାଷଣ।
ବିଭୁ ବାବୁ, ଓକେ ଓକେ, ବିଭୁ ବାବୁ, ସଫଳତାର ଏତେ କଥା କହୁଛନ୍ତି, ଆପଣ କେମିତି କହୁଛନ୍ତି ସରକାର ବିରୋଧୀ ହାୱା?
ନାଇଁ ନାଇଁ, ଦେଖନ୍ତୁ, ଗୋଟିଏ କଥା ହେଉଛି ବାଡ଼ କ୍ଷେତ ଖାଉଛି। ଯୋଜନା ପରେ ଯୋଜନା ବନଉଛନ୍ତି, ଏକଥାକୁ କିଏ ଅସ୍ୱୀକାର କରୁନି। ପ୍ରକୃତରେ ଇଏ ଯେଉଁ ଯୋଜନାର ଯେଉଁ ଅର୍ଥ, ମୁଁ ସେଇ କଥାଟା ଆପଣଙ୍କୁ କହୁଛି।
ଆଜ୍ଞା, ଦିନରେ ଖୋଇଲେ ରାତିରେ ଖୋଇଲେ ଲୋକ ତ ଖୁସ।
ଯୋଜନା ପରେ ଯୋଜନା କରୁଛନ୍ତି। ବିଜୁ ଯୁବ ବାହିନୀର ଅର୍ଥ ପ୍ରକୃତରେ କେଉଁମାନେ ସାମିଲ ହେଇଛନ୍ତି? ବିଜୁ ଜନତା ଦଳର ଯୁବକମାନଙ୍କୁ ସାମିଲ କରାଯାଇଛି। 8000 ୟୁନିଟ୍ ଖୋଲିଛନ୍ତି ଏବଂ 450 କୋଟି ଟଙ୍କାର ବଜେଟ୍ ରଖିଛନ୍ତି ଏବଂ ସେ ଟଙ୍କାକୁ ଦେବେ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ଯୁବକମାନେ ମଦ ପିଇକି ଗାଁ ଗାଁ ଗଣ୍ଡାରେ ଉତ୍ପାତ କରିବେ। ଇଏ ହେଲା ବିଜୁ ଯୁବ ବାହିନୀର ଉଦ୍ଦେଶ୍ୟ। ଦ୍ୱିତୀୟ କଥା ହେଉଛି ଆମ ଗାଁ ଶୁଣନ୍ତୁ, ଏବଂ ଆମ ଗାଁ ଆମ ବିକାଶ ଯୋଜନା ବର୍ତ୍ତମାନ ଯେଉଁ ଅର୍ଥ ଗୁଡ଼ିକ ଯାଉଛି ସେଠି ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିମାନଙ୍କ ଜରିଆରେ ପ୍ରକଳ୍ପ ସ୍ଥିର ହେଉନି।
ବିକାଶ ନା ଉଦ୍ଦେଶ୍ୟ ବିକାଶ।
ପ୍ରକଳ୍ପ କରୁଛନ୍ତି ବିଡିଓଙ୍କଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ଏବଂ ଯେଉଁ ଟଙ୍କା ଗୁଡ଼ିକ ଯିବ ତାଙ୍କ ଦଳୀୟ କର୍ମୀ ଯେଉଁମାନେ ପ୍ରକୃତରେ ବ୍ଲକ ସ୍ତରର ଯେ ଡିପାର୍ଟମେଣ୍ଟ ଜରିଆରେ କାମ ହେବ, ବିଜୁ ଜନତା ଦଳର ଲୋକମାନେ କାମ କରିବେ ଏବଂ ସେ ଟଙ୍କାକୁ ହଡ଼ପ କରିବେ ଏବଂ ତାଙ୍କୁ ନିର୍ବାଚନରେ ଲଗେଇବେ।
ଓକେ, ହୁଁ ହୁଁ
ତେଣୁ ବର୍ତ୍ତମାନ ଇଏ ଯୋଜନାକୁ କେହି ଅସ୍ୱୀକାର କରୁନି, କିନ୍ତୁ ଯୋଜନା ଗୋଟିଏ କଥା ଲୋକ ବୁଝିଗଲେଣି ଯେ ଇଏ ରାଜ୍ୟ 18 ବର୍ଷ ଭିତରେ ଋଣ କଲା 75,000 କୋଟି ଟଙ୍କା, ବିକାଶର ନାରା ଦେଉଛି ଏବଂ ସେଇ ଟଙ୍କାକୁ ବର୍ତ୍ତମାନ ବିଜୁ ଜନତା ଦଳର ନେତା କର୍ମୀ ମନ୍ତ୍ରୀମାନେ ସେଇ ଟଙ୍କାକୁ ନିଜ ବାଟରେ ଠିକାଦାରୀ କରିକି ବର୍ତ୍ତମାନ ରୋଜଗାର କରୁଛନ୍ତି।
ଆଜ୍ଞା ଆଜ୍ଞା, ନାଇଁ, କଥା ହଉଛି ବିଭୁ ବାବୁ, ନାଇଁ ନାଇଁ, ଏଇ ଯୋଉ କଥା ଗୁଡ଼ିକ, ଅଭିଯୋଗ ଗୁଡ଼ିକ ଆପଣ ଆଣୁଛନ୍ତି, ବିଗତ ଚାରିଟା ଯାକ ନିର୍ବାଚନରେ ଆପଣମାନେ ମଧ୍ୟ ଉଠେଇଛନ୍ତି, କିନ୍ତୁ ଲୋକମାନଙ୍କୁ ତାହା କ୍ୟାଚ୍ କରିନି, ଲୋକମାନେ ତାକୁ ଧରି ପାରୁନାହାନ୍ତି, ଲୋକମାନେ ତାକୁ ଗ୍ରହଣ କରୁନାହାନ୍ତି।
ନାଇଁ ନାଇଁ, ଗୋଟିଏ କଥା ନାଇଁ, ଦେଖନ୍ତୁ, ଲୋକ ନାଇଁ
ଆପଣଙ୍କ ଅଭିଯୋଗ ଆହୁରି ସାଂଘାତିକ ଅଭିଯୋଗ ଥିଲା, ଯେମିତି ଆପଣ 14 ନିର୍ବାଚନରେ ଖଣି ଦୁର୍ନୀତି କଥା ଉଠେଇଲେ, ଚିଟଫଣ୍ଡ ଦୁର୍ନୀତି, ଡାଲି ଦୁର୍ନୀତି, ସହସ୍ରାବ୍ଦୀର ଶତାବ୍ଦୀର ସବୁଠୁ ବଡ଼ ଦୁର୍ନୀତି କହିଲେ, କିନ୍ତୁ ଲୋକମାନଙ୍କୁ କାହିଁ ଧରୁନି ଆପଣମାନେ?
ନାଇଁ, ଦେଖନ୍ତୁ, ଇଏ ସୀମା ଟପିଛି। ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ ଇତିଶ୍ରୀ ଘଟଣା ଘଟିଲା, ନ୍ୟାୟ ପାଇଲାନି ମହିଳାଟି।
2014 ପୂର୍ବରୁ ଘଟିଥିଲା ଇତିଶ୍ରୀ ଘଟଣା, ବେବିନା ଘଟଣା 2014 ପୂର୍ବରୁ ଘଟିଥିଲା ଆଜ୍ଞା।
ଶୁଣନ୍ତୁ, ନାଇଁ ନାଇଁ, ପରବର୍ତ୍ତୀ ନାଇଁ ନାଇଁ, ଘଟଣା ଘଟିଥିଲା, କିନ୍ତୁ ନ୍ୟାୟ ଯେଉଁଭଳି ଭାବରେ ସରକାର ଦେଲାନି, ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନି, ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ କଣ୍ଟ୍ରୋଲ କରିପାରୁନି। ବର୍ତ୍ତମାନ ଏଠି ନିକଟରେ ଯେଉଁ ଅନୁସାରେ ବେବିନା ଘଟଣାରେ ସମ୍ପୃକ୍ତ ମନ୍ତ୍ରୀ ଜଣଙ୍କ ଯେଉଁଭଳି ଭାବରେ ତାଙ୍କର ଉତ୍ତର ରଖିଲେ, ଏଥିରୁ ଅନୁଭବ କରାଯାଉଛି ଯେ ବିଜୁ ଜନତା ଦଳର
ଓକେ, ସେ ମନ୍ତ୍ରୀଙ୍କ ନାଁ ବି ସେତେବେଳେ ଉଠିଥିଲା, ସେତେବେଳେ ବି ଉଠିଥିଲା ସେ ମନ୍ତ୍ରୀଙ୍କ ନାଁ। ଇସ୍ତଫା ଦେଲା ପରେ ଆପଣମାନେ ଥଣ୍ଡା ପଡ଼ିଯାଇଥିଲେ ସବୁ କିଛି ଭାବିକିରି। ଆପଣଙ୍କ ଇସ୍ତଫା ପାଇଁ କେବଳ ଏସବୁ ଚାଲିଛି କି?
ନାଇଁ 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 ନାଇଁ, ବର୍ତ୍ତମାନ ସବୁ ସରକାରର ଗୋଟେ ସୀମା ଥାଏ ଏବଂ ଇଏ ସୀମା ବର୍ତ୍ତମାନ ଟପି ଯାଇଛି।
ଆପଣ ଚାହୁଁଛନ୍ତି ଇସ୍ତଫା ଦେଇଦେଲେ ସମସ୍ୟାର ସମାଧାନ ହେଇଗଲା, ନ୍ୟାୟ ପାଇଗଲା ବେବିନା, ଇସ୍ତଫା ଦେଇଦେଲେ ନ୍ୟାୟ ପାଇଗଲା ଆଜ୍ଞା।
ବର୍ତ୍ତମାନ ଇଏ ଓଡ଼ିଶାର ସରକାରୀ ଅର୍ଥ ବର୍ତ୍ତମାନ ବିଜୁ ଜନତା ଦଳର କର୍ମୀମାନଙ୍କର ଅର୍ଥ ହେଇଛି।
ଓକେ ଓକେ ଓକେ
ଇଏ ହେଉଛି ଇଏ ବିଜୁ ଜନତା ଦଳର ସରକାରର ଲକ୍ଷ୍ୟ। ତେଣୁ ତାକୁ ଲୋକ ବୁଝିଲେଣି। ଏଥରକ ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ରାଜ୍ୟରୁ ହଟେଇବେ ଏବଂ କଂଗ୍ରେସ ସରକାର ଗଠନ କରିବେ।
ଆଜ୍ଞା, ଗଠନ କରିବ ବୋଲି ଆଶା ବାନ୍ଧିଛନ୍ତି ବିଭୁ ବାବୁ। ତେଜେଶ୍ୱର ବାବୁ, ଦଳ ଯେତେ ବଡ଼ ହୁଏ, ଦଳ ଯେତେ ଅଧିକ ଦିନ କ୍ଷମତା ରୁହେ, ସବୁଠୁ ବଡ଼ ସମସ୍ୟା ଦଳ ପାଇଁ ରୁହେ ହେଉଛି ଗୋଷ୍ଠୀ କନ୍ଦଳ ଏବଂ ଦ୍ୱିତୀୟ କଥା ହେଉଛି ଟିକେଟ ବଣ୍ଟନ ବେଳେ ସମସ୍ୟା।
ବିଜୁ ଜନତା ଦଳ ତାର ଭୟଙ୍କର ସାମ୍ନା କରିବ ବୋଲି ରାଜନୀତି ସମୀକ୍ଷକ ମହଲରେ ମଧ୍ୟ ଏକଥା ଆକଳନ କରାଯାଉଛି। ଆପଣ ଏକଥାକୁ କେତେ ସ୍ୱୀକାର କରିବେ?
ଦଳ ଯେତେ ବଡ଼ ହେବ, ଯେତେ ବୃହତ ହେବ, ଯେତେ ଅଧିକ ଲୋକ ରହିବେ, ନିଶ୍ଚିତ ଭାବରେ ସେତେବେଳେ ଆଶାୟୀଙ୍କର ସଂଖ୍ୟା ମଧ୍ୟ ବଢ଼ିବ ଏବଂ ସମସ୍ତଙ୍କର ଆଶା ରହିଛି କିଏ କୋଉଠି ନିର୍ବାଚନ ଲଢ଼ିବେ, କିଏ କୋଉଠି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଶାସନ ବ୍ୟବସ୍ଥା ଭିତରେ ରହିବେ ଏବଂ କୋଉମାନେ ସଂଗଠନ ପାଇଁ କାମ କରିବେ। ଆପଣ ଏଠି ଆଗରୁ ମଧ୍ୟ ଦେଖିଛନ୍ତି, ଅନେକ ଲୋକ ତାଙ୍କର ମନ୍ତ୍ରୀପଦ ଛାଡ଼ିକି ମଧ୍ୟ ସଂଗଠନ ପାଇଁକି ସମୟ ଦେଉଛନ୍ତି। ଅନେକ ଲୋକ ଅଛନ୍ତି ସଂଗଠନରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣକାଳିକ ହେଇକି ରହିଛନ୍ତି। ମୁଁ କିନ୍ତୁ ଗୋଟିଏ କଥା କହିବି, ମାନ୍ୟବର ସଭାପତି ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଯୋଉ ବିଗତ ଯୋଉ ଯେତେ ଥର ନିର୍ବାଚନ ହେଇଛି, ସବୁ ନିର୍ବାଚନରେ, ଗତ ସବୁ ନିର୍ବାଚନରେ ଯୋଗ୍ୟ ଲୋକଙ୍କୁ ପ୍ରାର୍ଥୀ ଦେଇଛନ୍ତି ବୋଲି ଆଜି ଆମେ ଏଭଳି ସଫଳତା ପାଇଛୁ ଏବଂ ଏଥର ମଧ୍ୟ ଯୋଗ୍ୟତମ ଲୋକମାନଙ୍କୁ।
ସବୁଥର ଏଥର ସମାନ ନୁହେଁ।
ନିଶ୍ଚିତ ନାଇଁ, ସମ୍ପୂର୍ଣ୍ଣ ଭାବରେ ଦଳର ସଭାପତିଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ,
19 ବର୍ଷ ଧରି ରହିବା ପରେ ପ୍ରତିଦିନ ମିଶ୍ରଣ ପର୍ବ ଚାଲିଛି, ବିଭିନ୍ନ ଦଳରୁ ନେତା ଆସୁଛନ୍ତି ଏବଂ ସମସ୍ତେ ଏହି ଆଶାରେ ଆସୁଛନ୍ତି ଟିକେଟ ଖଣ୍ଡେ ମିଳିବ ଆମକୁ। ଆପଣଙ୍କ ଦଳରେ ବି ଲୋକ ଅଛନ୍ତି।
ଶକ୍ତି ଭାଇ, ସମସ୍ତେ ଏଥିପାଇଁ ଆସୁନାହାନ୍ତି, କିନ୍ତୁ ଯେଉଁମାନେ ମିଶିଛନ୍ତି, ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ମନୋନୀତ କରିବେ ସମସ୍ତେ ତାକୁ ମାନି ନେବୁ ଏବଂ ଦଳ ଏକାଠି ହେଇକି ଲଢ଼େଇ କରିବ। ଦଳ 147 ଆଉ
ମଧ୍ୟପ୍ରଦେଶ, ରାଜସ୍ଥାନରେ ଦେଖିବା ଯଦି ବିଜେପିର ବଡ଼ ପରାଜୟ ପଛରେ ଗୋଟେ ବଡ଼ କାରଣ ହେଉଛି ଏଇ କଥାଟି ଫ୍ୟାକ୍ଟର ରହିଲା, ନିଜ ଦଳରୁ ଅସନ୍ତୁଷ୍ଟ ମାନଙ୍କର ସଂଖ୍ୟା ବହୁତ ରହିଲା, ନହେଲେ ହୁଏତ ମଧ୍ୟପ୍ରଦେଶରେ ପରିସ୍ଥିତି ଭିନ୍ନ ହୋଇଥାନ୍ତା ବୋଲି ଏକଥା କୁହାଯାଉଛି।
ପ୍ରତ୍ୟେକ ରାଜନୈତିକ ଦଳରେ ଏଭଳି ଚାଲେ, କିନ୍ତୁ ସବୁ ନିର୍ଭର କରୁଛି ନେତା କେମିତିଆ, ନେତା ତାକୁ କଣ୍ଟ୍ରୋଲ କେମିତି କରୁଛନ୍ତି, ନେତା ତାକୁ
ବିଜେଡିରେ ଗୋଷ୍ଠୀ କନ୍ଦଳ ନାହିଁ, ବିଜେଡିରେ ଗୋଷ୍ଠୀ କନ୍ଦଳ ନାହିଁ।
ଶୁଣନ୍ତୁ ଆଜ୍ଞା, ଗୋଷ୍ଠୀ ଆପଣ କହିପାରିବେ କୋଉ ରାଜନୈତିକ ଦଳରେ ଅଛନ୍ତି ଯାହା ଭିତରେ ଭିନ୍ନ ମତବାଦ ନାହିଁ, କିନ୍ତୁ ତାଙ୍କ ନେତା କେମିତି, ସେ ନେତା କେମିତି ଚଲେଇକି ରଖୁଛନ୍ତି। ମୁଁ ଆପଣମାନଙ୍କୁ କହିବି, ଆପଣ ଦେଖିଛନ୍ତି, ମୁଁ କାହିଁକି ଯେତେବେଳେ ଉପନିର୍ବାଚନ କଥା କହୁଥିଲେ ଏଠି ମୁଁ ଦିଲ୍ଲୀପ ଭାଇଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ରାଜସ୍ଥାନରେ, ଗୁଜରାଟ, ଏଠି ଗୁଜରାଟରେ, ମଧ୍ୟପ୍ରଦେଶରେ ଆପଣ ତ ଶାସନରେ ଥିଲେ, କିନ୍ତୁ ଉପନିର୍ବାଚନ କାହିଁକି ଆପଣ ଜିତି ପାରିଲେନି? ଆପଣଙ୍କର ଗୋଷ୍ଠୀ ଅଛି ଏବଂ ଗୋଷ୍ଠୀକୁ ଆପଣ ଠିକ ଭାବରେ ନେଇପାରିଲେନି। ଆମେମାନେ କାହିଁକି ଜିତୁଛୁ? କାରଣ ଆମେ ସବୁ ବର୍ଗର ଲୋକଙ୍କୁ, ସମସ୍ତଙ୍କର ମତବାଦକୁ ଆମେ ସାଙ୍ଗରେ ନେଇକି ଚାଲୁଛୁ ଏବଂ ସମସ୍ତଙ୍କୁ। ତେଣୁ ଏଇ ଯୋଉ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ଯେତେବେଳେ ଆଗାମୀ ଦିନରେ ଆପଣ ଦେଖିବେ, ଆଜି ମଧ୍ୟ ଆମେ କହୁଛୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ସମୟରେ ଆପଣ ନିର୍ବାଚନ କରିବେ ଆମେ ପୁରା ପ୍ରସ୍ତୁତ ଅଛୁ, ଏବେ ମଧ୍ୟ ଆମେ ପୂର୍ଣ୍ଣ ପ୍ରସ୍ତୁତ।
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଗୋଷ୍ଠୀ କନ୍ଦଳ ଥିଲେ ବି ଏବଂ ଦଳୀୟ ଭିତରେ ମତାନ୍ତର ଥିଲେ ବି ତାକୁ ଏକ ଏକ କରିକି ଚାଲିବାର ମନ୍ତ୍ର ବିଜେଡିକୁ ଜଣା, କିନ୍ତୁ ଯୋଉଟା କି ବିରୋଧୀଙ୍କୁ ଜଣା ନାହିଁ, ଖାସ କରି ବିଜେପିର ସେ ସମସ୍ୟା ରହିପାରେ।
ସେ ଯେଉଁ ବର୍ତ୍ତମାନ କଥା କହୁଛନ୍ତି ତେଜେଶ୍ୱର ବାବୁ ଯେ ବିଜୁ ଜନତା ଦଳକୁ ଏବଂ ଯାହାକୁ ଟିକେଟ ଦେବେ ସମସ୍ତଙ୍କୁ ମାନି ନେବେ, ଏ କଥା 2019 କଥା ଫରକ ପଡ଼ିବ ତାଙ୍କୁ, ସେ କଥା ସେ ଭାବୁଛନ୍ତି।
ଯାହାକୁ ଟିକେଟ ଦେବେ ସମସ୍ତେ ମାନି ନେବେ
କାରଣ ଯଦି ତାଙ୍କ ଜିଲ୍ଲା କଥା ମୁଁ କହିବି, ତାଙ୍କ ଜିଲ୍ଲାର କଥା ସେ ଆଲୋଚନା କରନ୍ତୁ ଏବଂ ନିଜେ ଦେଖନ୍ତୁ କିଭଳି ଭାବରେ ଗୋଷ୍ଠୀ କନ୍ଦଳ ହେଇଛି। ଗୋଷ୍ଠୀ କନ୍ଦଳ ଆଜି ଦାଣ୍ଡରେ ପରି ହାଟରେ ଗଡ଼ୁଛି। ଆଜି ଖବରକାଗଜରେ ବାହାରିଛି ଏବଂ ଟିଭିରେ ଦେଉଛି ଯେ ବାରିପଦାରେ, ମୟୂରଭଞ୍ଜରେ ଗୋଷ୍ଠୀ କନ୍ଦଳ ହେଇକରି ବିଜୁ ଜନତା ଦଳ କାର୍ଯ୍ୟାଳୟ ଭଙ୍ଗାରୁଜା, କେଉଁଠି ଜଗତସିଂହପୁରରେ ହେଉଛି ତ କେଉଁଠି ନବରଙ୍ଗପୁରରେ ହେଉଛି। ପ୍ରତି ଜିଲ୍ଲାରେ, ପ୍ରତି ନିର୍ବାଚନ ମଣ୍ଡଳୀରେ ଅଙ୍କ କଷା ଚାଲିଲାଣି ଏବଂ ଲଢ଼ା ଭିଡ଼ା ଏ ଆରମ୍ଭ ହେଲାଣି, ଗୋଷ୍ଠୀ କନ୍ଦଳ ହେଲାଣି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ଗୋଷ୍ଠୀ କନ୍ଦଳକୁ ବିଜୁ ଜନତା ଦଳ ସମ୍ଭାଳି ପାରିବନି ଏବଂ କ୍ଷତି ସେଇ ବାଟରେ ହିଁ ଅଧିକ ବି ମଧ୍ୟ ହେବ, ଏ କଥାରେ ମଧ୍ୟ କୌଣସି ପ୍ରକାର ଦ୍ୱିମତ ନାହିଁ। ଅନ୍ୟ ପକ୍ଷରେ ଯେଉଁ ବିକାଶ ଦେଖନ୍ତୁ, ଗୋଷ୍ଠୀ କଥା ହେଉଛି ପ୍ରତ୍ୟେକ ଦଳରେ ଗୋଷ୍ଠୀ କନ୍ଦଳ ଥାଏ, କିନ୍ତୁ କ୍ଷମତାରେ ଥିବା ଦଳ ଏବଂ 19 ବର୍ଷ ଧରିକିରି ଅପେକ୍ଷା କରି ରହିଥିବା ଲୋକ ବା ନେତୃତ୍ୱ ଆଉ ଅପେକ୍ଷା କରିବ ନାହିଁ, ତାର ଧୈର୍ଯ୍ୟ ନାହିଁ।
ଆପଣଙ୍କ ଦଳରେ କ'ଣ ନାହିଁ ଗୋଷ୍ଠୀ କନ୍ଦଳ?
କିନ୍ତୁ ତାହା ଭାରତୀୟ ଜନତା ପାର୍ଟି ପକ୍ଷେ ନୁହେଁ, କାରଣ ଭାରତୀୟ ଜନତା ପାର୍ଟିରେ ଏଠି ବ୍ୟକ୍ତି ଅପେକ୍ଷା ଏଠି ଦଳ ଏବଂ ପ୍ରଧାନମନ୍ତ୍ରୀ ମୋଦିଜୀ ବା ଏଇ ଯେଉଁ ଲୋକପ୍ରିୟତା ଅଛି ଏଥିରେ
ସମାନ କଥା ତ ସେମାନେ ବି କହୁଛନ୍ତି।
ସେଠି କିନ୍ତୁ ସେଠି ଯେଉଁଭଳି ପ୍ରକାର ଯେଉଁ 19 ବର୍ଷ ଧରିକି ଯେଉଁମାନେ ଅପେକ୍ଷା କରିଛନ୍ତି,
ଲୋକପ୍ରିୟତା ଥିଲା ମଧ୍ୟପ୍ରଦେଶ ରାଜସ୍ଥାନରେ, କେମିତି ହେଲା ଏତେ ଗୋଷ୍ଠୀ?
ଦେଖନ୍ତୁ, ଆଣ୍ଟି ଇନକମ୍ବାନ୍ସି କଥା ବି ସେ କଥା ଆସିବ।
ନାଇଁ, ସେଠି ଅସନ୍ତୁଷ୍ଟ ପ୍ରାର୍ଥୀ ବହୁତ ଥିଲେ ବିଜେପିର।
ଅସନ୍ତୁଷ୍ଟ ପ୍ରାର୍ଥୀ ଥିଲେ ବି ସେଠି କ୍ଷମତା, ମୁଁ କହୁଛି ବା, ଯେହେତୁ ସେଠି ଦୀର୍ଘ ବର୍ଷ ଧରିକି ତିନିଟା ଟର୍ମ ଧରିକିରି କ୍ଷମତାରେ ଥିଲେ, ଆଜି ସେଇ ଯୋଉ ସିମ୍ପଟମ, ସେଇ ଯୋଉ ରାଜନୀତିକ ଯୋଉ ସିମ୍ପଟମ ସୂଚନା ଦେଇଛି, ତାହା ମଧ୍ୟ ଓଡ଼ିଶାରେ
ଓକେ ବିଭୁ ବାବୁ, ବିଭୁ ବାବୁ, କଂଗ୍ରେସ ପାଇଁ ସବୁଠୁ ବଡ଼ ମୁଣ୍ଡ ବ୍ୟଥା, କାରଣ ସେମାନଙ୍କର ହୁଏତ ଯାହା ଥାଇପାରେ ଭିତରେ ଭିତରେ ରହିଛି, ବାହାରକୁ ଯେତେଟା ଦିଶୁନି, କଂଗ୍ରେସର ଜଳ ଜଳ ହେଇ ବାହାରକୁ ଦିଶୁଛି। କେମିତି ଲଢ଼ିବେ ଆପଣ, କେମିତି ସରକାରଙ୍କ ବିରୋଧରେ ହାୱା କ୍ରିଏଟ୍ କରିବେ?
ଦେଖନ୍ତୁ, ଯୋଉଟା ବିଜେଡି ବା ବିଜେପିରେ ଯୋଉମାନେ ଅସନ୍ତୁଷ୍ଟ ଥିଲେ ବା ପାରାଲାଲ ଲିଡରସିପ୍ ତିଆରି, ସେମାନଙ୍କ ଭିତରୁ ଅନେକ ଆଜି ଅଲଗା ଦଳକୁ ଯଦିଓ ଯାଇନାହାନ୍ତି, ଅଛନ୍ତି, ଏକଥା ସମସ୍ତେ ଜାଣନ୍ତି। କଂଗ୍ରେସ ଭିତରେ ଆମେ କାହାକୁ ବାହାରକୁ ଦେଇନୁ ଏବଂ ସେ ପ୍ରକାର ଗୋଷ୍ଠୀ କନ୍ଦଳ ଲୋକଙ୍କ ପାଖରେ
ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଆଜ୍ଞା, ପ୍ରତିଦିନ ଚ୍ୟାଲେଞ୍ଜ ଦିଆ ଦେଇ।
କିଏ ବ୍ୟକ୍ତିଗତ ଭାବରେ ଯୋଉ ମତ ଦଉଛନ୍ତି,
ଶୃଙ୍ଖଳା କମିଟି କାହିଁକି ବସୁଛି?
ଦେଖନ୍ତୁ, ଯୋଉ ମତ ଦଉଛନ୍ତି ସେମାନେ ଏପର୍ଯ୍ୟନ୍ତ କଂଗ୍ରେସ ଭିତରେ ଅଛନ୍ତି ଏବଂ ସେଥିରେ ଯୋଉ ନିଷ୍ପତ୍ତି ନିଆଯାଉଛି ପିସିସି ସଭାପତିଙ୍କ ଜରିଆରେ ତାହା ହିଁ କାର୍ଯ୍ୟକାରୀ ହେଉଛି। ତେଣୁ ଲୋକ ପିସିସି ସଭାପତିଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବେ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ ସୂଚେଇବି ଯେ ଗଲା 2014 ନିର୍ବାଚନ ପର୍ଯ୍ୟନ୍ତ ନବୀନ ବାବୁଙ୍କର ଯୋଉ ପ୍ରତିଛବି ଥିଲା, ସ୍ୱଚ୍ଛତାର ପ୍ରତିଛବି, ଇଏ ସ୍ୱଚ୍ଛତାର ପ୍ରତିଛବିରେ କଳା ଦାଗ ଲାଗିଲାଣି। ପିସି କାରବାର, 3T ର କଥା କହିଲେ, ଟ୍ରାନ୍ସପରେନ୍ସିର କଥା କହିଲେ, ପ୍ରକୃତରେ ପ୍ରତି ଜାଗାରେ ପିସି କାରବାର ହଉଛି କି ନାହିଁ? ଏବଂ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଠି ଟଙ୍କା ଲୋକ ନଉଛନ୍ତି କି ନାହିଁ, 20,000 ଟଙ୍କା ଲେଖା, 30,000 ଟଙ୍କା ଲେଖା।
ଠିକ ଅଛି,
ଅପରପକ୍ଷରେ କହୁଥିଲେ ଗୋଟିଏ କଥା ହଉଛି ଯେ ଆହାର ଯୋଜନା ପ୍ରକୃତରେ କୋଉଠୁ ଆଣୁଛନ୍ତି ନା ଶିଳ୍ପାନୁଷ୍ଠାନ ମାନଙ୍କଠୁ CSR funds ଆଣିକି ଆହାର ଯୋଜନା କରୁଛନ୍ତି।
ଏ ସବୁ ଦାବିକୁ ଲୋକେ କେତେ ଗ୍ରହଣ କରୁଛନ୍ତି, ସେଇଟା ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ତେଜେଶ୍ୱର ବାବୁ, ଦିଲୀପ ବାବୁ ଏବଂ ବିଭୁ ବାବୁ, ଏ ପ୍ରସଙ୍ଗରେ ଆପଣମାନଙ୍କର ମତ ରଖିଥିବାରୁ। ତ ଗୋଟିଏ ପଟେ ସରକାରୀ ଦଳ କହୁଛି ପ୍ରୋ ଇନକମ୍ବାନ୍ସି ଏବଂ ବିରୋଧୀ କହୁଛନ୍ତି ଆଣ୍ଟି ଇନକମ୍ବାନ୍ସି ବହୁଛି, ଲୋକେ ମନ ବଳେଇଲେଣି ସରକାରକୁ ଏଥର ବଦଳେଇବୁ, କିନ୍ତୁ ସରକାରୀ ଦଳ ଆଶା ବାନ୍ଧିଛି ଆମେ ପଞ୍ଚମ ଥର ପାଇଁ ପତାକା ଉଡ଼େଇବୁ। ତ କାହାର ଦାବି କେତେ ଦୂର ଠିକ୍ ପ୍ରମାଣିତ ହେଉଛି, ଏଜେଣ୍ଡା 2019 କାହାର କେତେ ସଠିକ୍ ଢଙ୍ଗରେ କାମ କରୁଛି, ନିର୍ବାଚନ ନିଶ୍ଚିତ ରୂପେ ତାର ପରିଣାମ କହିବ। ସମୟ ହୋଇଛି ଡିବେଟ୍ କ୍ୱିଟ୍ ରଖିବା। ନମସ୍କାର।